ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. Bhubaneswar ପୌର ନିର୍ବାଚନରେ 57 ନମ୍ବର ୱାର୍ଡରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଦୁଆତ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ସେ ନିଜର କର୍ମମୟ ଜୀବନ ମଧ୍ୟରେ ଥାଇ ସ୍ଥାନୀୟ ଜନସାଧାରଣଙ୍କ ସହିତ ମିଶି ପୂର୍ବରୁ ଯାହା ସବୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ତଥା ଆଗତ ଦିନରେ ବାକି ରହିଥିବା କାର୍ଯ୍ୟକୁ ପୂରଣ କରିବାକୁ ମୁଁ ବଦ୍ଧପରିକର, ଆଉ ଏଥିପାଇଁ ମଧ୍ୟ ଜନସାଧାରଣଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରଧାନ ବାବୁ ଜିନ୍ଦାବାଦ, ପ୍ରଧାନ ବାବୁ ଜିନ୍ଦାବାଦ।
ଦୁଆତ କଲମ ଦୁଆତ କଲମ ଦୁଆତ କଲମ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଆଜ୍ଞା, ମୁଁ ଜଣେ ସାଧାରଣ ଚାକିରିଆ କର୍ମଜୀବୀ। ମୋର କର୍ମ ହେଉଛି ଡାକ୍ତର, ମୋର ପେସା ହେଉଛି ଡାକ୍ତର କି ନିଶା ହେଉଛି ରାଜନୈତିକ ନୁହଁ, ମୋର ଜନସେବା। ମୁଁ ରାଜନୀତି କରୁନାହିଁ, ମୁଁ ଜନସେବା ପାଇଁ ଆଜି ପର୍ଯ୍ୟନ୍ତ 40 ବର୍ଷ ଧରି ଯେତେବେଳେ ଚାକିରି କରିଥିଲି ଭୁବନେଶ୍ୱର ମହାନଗର ଡାକ୍ତର ହିସାବରେ ଏ ଏରିଆର ଉନ୍ନତି କରିଛି। ଯଥା ଆପଣ ବ୍ରିଜ୍, ଆମ ବ୍ରିଡ୍ କଲୋନୀରୁ ନୂଆ ବ୍ରିଜ୍ କରିଛୁ, ବିଜେପି ନଗର ସଂଲଗ୍ନ ହେଇଛି ଏବଂ ପାଣି ଟାଙ୍କି ଏଠି କରିଛୁ, ଯେଉଁଟା ବ୍ରିଡ୍ କଲୋନୀ କରିଛୁ। ପାନନଗର ପାଣି ଟାଙ୍କି କରିଛୁ, ଯେଉଁଟା ଲୋକଙ୍କର ସୁବିଧା ପାଇଁ ପାନୀୟ ପାଇଁ ପାଣି ଟାଙ୍କି କରିଛୁ। ଏବଂ ପ୍ରାଥମିକ ବିଦ୍ୟାଳୟ ଏଠି ନଥିଲା। ବିଜୁ ପଟ୍ଟନାୟକ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଆମେ ଏଇଠି କରିବା ସମ୍ଭବ ହୋଇପାରିଛି। ଏବଂ ଆମର ଏଠି ଯେଉଁ ମନ୍ଦିର, ଲୋକମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ମନ୍ଦିର ନଥିଲା, ମଙ୍ଗଳା ମନ୍ଦିର କରିଛୁ। ରଘୁନାଥ ସାଂସ୍କୃତିକ ପରିଷଦ ନାମରେ ଏକ ସଂଗଠନ କରି ମଙ୍ଗଳା ମନ୍ଦିର କରିଛୁ। ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ତାଙ୍କର ରିଟାୟାର୍ଡ଼ ପରେ ସେମାନେ ଚିତ୍ତମନୋରଞ୍ଜନ ପାଇଁ ବସିକି ଦୁଃଖ ସୁଖର ଭାଗିଦାର ହେବା ପାଇଁ ଏବଂ ନିଜର ଆନନ୍ଦକୁ ମେଣ୍ଟାଇବା ପାଇଁ, ସମୟ ବିତାଇବା ପାଇଁ, ସେଥିପାଇଁ ଆମେ ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଆସୋସିଏସନ୍ ମଧ୍ୟ କରିଛୁ। ଆମ ଏରିଆର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦୀର୍ଘ 40 ବର୍ଷ ଧରି ଯାହା କାମ, ରାସ୍ତାଘାଟ, ଲାଇଟ୍, ବିଜୁଳି ଯାହା ହେଇଛି, ଯାହା କାର୍ଯ୍ୟ ହେଇଛି, ସବୁ କାମରେ, ସବୁ ସଂଘରେ, ସବୁ ଲୋକ ସହିତ ସୁଖ ଦୁଃଖର ସାଥୀ ଅଛି।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.